ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁଣି ଫେରୁଛି ଲକଡାଉନ। ଗତ 24 ଘଣ୍ଟାରେ ଦେଶରୁ 43,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଗତ 24 ଘଣ୍ଟା ଭିତରେ ଚଳିତ ବର୍ଷର ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେଲା ଏହି ସଂଖ୍ୟା ଲଗାତାର ବଢୁଥିଲା ବେଳେ ଆଜି 43,846 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରିପୋର୍ଟ ଆସିଛି। ବିଶେଷ କରି ଛଅଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ କରୋନା ତୀବ୍ର ବେଗରେ ମାଡ଼ି ଚାଲିଛି। ଦେଶ ତୁଳନାରେ ଏହି ଛଅଟି ରାଜ୍ୟରେ 83% ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଛତିଶଗଡ଼ ସରକାର ଆଜି କଡ଼ା ପଦକ୍ଷେପ ନେଇ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏକ ଘଟଣାକ୍ରମେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶାରେ ଗତ 24 ଘଣ୍ଟାରେ 98 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ 15 ଏବଂ କଟକରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 779ରେ ପହଞ୍ଚିଛି। ସେପଟେ ମଧ୍ୟପ୍ରଦେଶ ଭୋପାଳ, ଇନ୍ଦୋର ଓ ଜବଲପୁରରେ ପ୍ରତ୍ୟେକ ରବିବାର ଦିନ ଲକଡାଉନ ଘୋଷଣା କରାଯାଇଛି। ଏହିସବୁ ସହରରେ 31 ମାର୍ଚ୍ଚ ଯାଏଁ ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, Road Safety World Series final champion ହେଲା ଇଣ୍ଡିଆ ଲିଜେଣ୍ଡ। ଆଜି Road Safety World Series final ମ୍ୟାଚ୍ରେ ବିଜୟ ହୋଇଛି ଇଣ୍ଡିଆ ଲିଜେଣ୍ଡ। ଏହି ବିଜୟ ସହ ସିରିଜ୍ର ଚାମ୍ପିୟନ ହୋଇଛି ଦଳ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଲିଜେଣ୍ଡକୁ 14 ରନ୍ରେ ପରାସ୍ତ କରିଛି ଇଣ୍ଡିଆ ଲିଜେଣ୍ଡ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଲିଜେଣ୍ଡ ପ୍ରଥମ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ ଆସିଥିଲା ଇଣ୍ଡିଆ ଲିଜେଣ୍ଡ। ବୀରେନ୍ଦ୍ର ସେହବାଗ ଅସଫଳ ହୋଇଥିବା ବେଳେ ଯୁବରାଜ ସିଂ ଓ ୟୁସୁଫ ପଠାନ ଦମଦାର ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ୟୁସୁଫ 62, ଯୁବରାଜ 60 ଓ ସଚିନ 30 ରନ୍ କରିଥିଲେ। ଫଳରେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। 182 ରନ୍ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଲିଜେଣ୍ଡ। ହେଲେ ଦଳ ସଫଳ ହୋଇପାରିନଥିଲା। ଦଳ ପକ୍ଷରୁ ସନତ ଜୟସୂରିଆ 43, ଚିନ୍ତାଥାକା ଜୟସିଂହେ 40 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିଥିଲା। ଏହା ସହ ଭାରତ ଏହି ମ୍ୟାଚ୍କୁ 14 ରନ୍ରେ ଜିତି ନେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜି ନଅ ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ପାଇଁ ରାଜ୍ୟରେ ଏବେ ଅନୁକୂଳ ପରିବେଶ ରହିଛି। ଫଳରେ ଗତ କିଛି ଦିନ ହେଲା ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ଏଥିପାଇଁ ରାଜ୍ୟର ତାତି ବିଶେଷ ବଢୁନାହିଁ। ରାଜ୍ୟର ନଅ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ନବରଙ୍ଗପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏଥିସହିତ ଉପକୂଳ ଓଡ଼ିଶାର ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲା ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିଥିବା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ବାରିପଦାରେ ରାଜ୍ୟର ସର୍ବାଧିକ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଆଭ୍ୟନ୍ତରୀଣ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ବି ତାପମାତ୍ରା 49 ଡିଗ୍ରୀ ଛୁଇଁଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତାକାଲି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦିନର ତାପମାତ୍ରା 38 ଡିଗ୍ରୀ ଓ ରାତିର ତାପମାତ୍ରା 23 ଡିଗ୍ରୀ ଭିତରେ ରହିବ ବୋଲି କେନ୍ଦ୍ର କହିଛି। ଦେଖିବା ପରବର୍ତ୍ତୀ ଖବର, ରାଜସ୍ଥାନରେ ବଢୁଛି କରୋନା ସଂକ୍ରମଣ। ମାର୍ଚ୍ଚ 22ରୁ ରାଜସ୍ଥାନର ଆଠଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଚିନ୍ତା ବଢ଼ାଇଲାଣି କରୋନା। ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ପରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ କରିଛି ରାଜସ୍ଥାନ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜସ୍ଥାନର ଆଠଟି ଜିଲ୍ଲା ଜୟପୁର, ଯୋଧପୁର, କୋଟା, ଅଜମେର, ଉଦୟପୁର, ଭିଲୱାରା, ସାଗୱାରା ଏବଂ କୁଶଲଗଡ଼ରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମାର୍ଚ୍ଚ 22 ତାରିଖରୁ, ଅର୍ଥାତ୍ ଆଜି ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହା ସହ ଛଅଟି ରାଜ୍ୟ କେରଳ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ନେଗେଟିଭ୍ କରୋନା ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ମାର୍ଚ୍ଚ 25 ତାରିଖରୁ ଉପରୋକ୍ତ ରାଜ୍ୟଗୁଡ଼ିକରୁ ଯଦି କେହି ରାଜସ୍ଥାନକୁ ଆସୁଛି, ତେବେ ତାକୁ 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା ନେଗେଟିଭ୍ ଆରଟିପିସିଆର ରିପୋର୍ଟ ଦେଖାଇବାକୁ ପଡ଼ିବ ବୋଲି ଗେହଲଟ ସରକାର ରବିବାର ଘୋଷଣା କରିଛନ୍ତି। ରାଜ୍ୟ ସରକାର ଆହୁରି କହିଛନ୍ତି ଯେ ନେଗେଟିଭ ରିପୋର୍ଟ ବିନା ଆସୁଥିବା ଯାତ୍ରୀଙ୍କୁ 15 ଦିନ ପାଇଁ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡ଼ିବ। ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କର ବସଷ୍ଟାଣ୍ଡ, ବିମାନବନ୍ଦର ଏବଂ ରେଳ ଷ୍ଟେସନରେ ମଧ୍ୟ କରୋନା ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ। ଏମ୍ୟୁ କରିନଥିବା ସ୍କୁଲ ଉପରେ ଲାଗୁ ହେବନି ସରକାରଙ୍କ ଫି ହ୍ରାସ ବିଜ୍ଞପ୍ତି। କରୋନା ଯୋଗୁଁ ଘରୋଇ ସ୍କୁଲ ଫି ହ୍ରାସ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ଆଇସିଏସ୍ଇ ସ୍କୁଲ ସଂଘ। ପିଟିସନ ଦାୟର କରିଥିବା ସଂଘ ଯୁକ୍ତି ବାଢ଼ିଥିଲା, ଯେଉଁ ସ୍କୁଲଗୁଡ଼ିକ ରାଜ୍ୟ ସରକାରଙ୍କ ସହ ଏମ୍ୟୁ କରିଥିଲେ, ସେମାନଙ୍କ ମଧ୍ୟରେ ଆଇସିଏସ୍ଇ ସ୍କୁଲ ସଂଘର ଅନ୍ତର୍ଭୁକ୍ତ ଥିବା ସ୍କୁଲଗୁଡ଼ିକ ନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଏହି ସ୍କୁଲଗୁଡ଼ିକ ଉପରେ ଲାଗୁ ହେବ ନାହିଁ। ସ୍କୁଲ ଫି ହ୍ରାସ ନେଇ ଗତ ଜାନୁଆରୀ 7 ତାରିଖରେ ରାୟ ଦେଇଥିଲେ ହାଇକୋର୍ଟ। ଜାନୁଆରୀ 19 ତାରିଖରେ ଫି କମାଇବା ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ସ୍କୁଲ ସଂଘର ଯୁକ୍ତି ହେଉଛି, ଏହା କେବଳ ରାଜ୍ୟ ସରକାରଙ୍କ ସହ ଏନେଇ ଏମ୍ୟୁ କରିଥିବା ସ୍କୁଲ ପାଇଁ ଉଦ୍ଦିଷ୍ଟ। ତେବେ ନଜର ପକାନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ଉପରେ। ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିବା ସ୍କୁଲ ଉପରେ ଲାଗୁ ହେବ ନାହିଁ ଫି ହ୍ରାସ ବିଜ୍ଞପ୍ତି। ରାଜ୍ୟ ସରକାର ଏହି ସ୍କୁଲ ସଂଘ ସହ ସାନି ଆଲୋଚନା କରିପାରିବେ। ସହମତି ପ୍ରକାଶ ପାଇଲେ ଆଇନ ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ କରିପାରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନୂଆ ବିଜ୍ଞପ୍ତି ଉପରେ ଅସନ୍ତୋଷ ଥିଲେ ହାଇକୋର୍ଟଙ୍କୁ ଯାଇପାରିବେ ସ୍କୁଲ ସଂଘ। ଦେଖିବା ପରବର୍ତ୍ତୀ ଖବର, ଶୀଘ୍ର ସାରିଦିଅନ୍ତୁ ଆପଣଙ୍କର ଜରୁରୀ କାମ। ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ଯାଏଁ ବନ୍ଦ ରହିବ ବ୍ୟାଙ୍କ। ଯଦି ଆଗକୁ ଆପଣଙ୍କର ବ୍ୟାଙ୍କ କାମ ଅଛି, ତାହେଲେ ଆଗାମୀ ସପ୍ତାହରେ ସାରିଦିଅନ୍ତୁ। ଯଦି ଆଗାମୀ ସପ୍ତାହରେ ନ କରନ୍ତି, ତାହେଲେ ଏପ୍ରିଲ 5 ତାରିଖ ଯାଏଁ ଅପେକ୍ଷା କରିବାକୁ ହେବ। କରୋନା ମହାମାରୀ ସମୟରେ ସୁରକ୍ଷିତ ସାମାଜିକ ଦୂରତା ନିୟମ ପାଳନ କରିବା ଆବଶ୍ୟକ। ସେଥିପାଇଁ ଗ୍ରାହକଙ୍କୁ ନେଟ୍ ବ୍ୟାଙ୍କିଂ ଓ ମୋବାଇଲ ବ୍ୟାଙ୍କିଂ ଜରିଆରେ ବ୍ୟାଙ୍କ କାମ କରିବାକୁ ରିଜର୍ଭ ବ୍ୟାଙ୍କ ପରାମର୍ଶ ଦେଇଛି। କିନ୍ତୁ ଯଦି କିଛି କାମ ନେଟ୍ କିମ୍ବା ମୋବାଇଲ ବ୍ୟାଙ୍କିଂ ଦ୍ୱାରା ହୋଇପାରୁନାହିଁ ଏବଂ ଆପଣଙ୍କୁ ବ୍ୟାଙ୍କ ଶାଖା ଯିବାକୁ ପଡ଼େ, ତାହେଲେ ତୁରନ୍ତ ସାରି ଦିଅନ୍ତୁ। ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ବ୍ୟାଙ୍କ ମାତ୍ର 2 ଦିନ ଖୋଲା ରହିବ। ମାର୍ଚ୍ଚ 27, 28 ଓ 29 ତାରିଖ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖରେ ଚତୁର୍ଥ ଶନିବାର, 28ରେ ରବିବାର ଓ 29 ତାରିଖରେ ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। ପାଟନାରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ୱେବସାଇଟ୍ ଅନୁସାରେ ପାଟନାରେ 30 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 31 ତାରିଖରେ ଛୁଟି ନାହିଁ, କିନ୍ତୁ ମାସର ଶେଷ ଦିନ ହୋଇଥିବାରୁ ଗ୍ରାହକଙ୍କ ସବୁ ସେବା ଉପରେ ବ୍ୟାଙ୍କ ଧ୍ୟାନ ଦେଇନଥାଏ, କାରଣ ଏହା ଆର୍ଥିକ ବର୍ଷର ଶେଷ ଦିନ। ବ୍ୟାଙ୍କ ପାଇଁ ବାର୍ଷିକ ଆକାଉଣ୍ଟ କ୍ଲୋଜ୍ ପାଇଁ ଏପ୍ରିଲ 1 ତାରିଖ ନିର୍ଦ୍ଧାରିତ ହୋଇଛି। ସେଥିପାଇଁ ଏହି ଦିନ ମଧ୍ୟ ଗ୍ରାହକଙ୍କ କାମ ହେବ ନାହିଁ। ଏପ୍ରିଲ 2 ତାରିଖରେ ଗୁଡ୍ ଫ୍ରାଇଡେ, ସେଥିପାଇଁ ଦେଶର ସବୁ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ଯଦି କିଛି ବ୍ୟାଙ୍କ କାମ ଅଛି, ତାହେଲେ 27 ତାରିଖ ପୂର୍ବରୁ ସାରି ଦିଅନ୍ତୁ। ଏପ୍ରିଲ 3 ତାରିଖରେ ସବୁ ବ୍ୟାଙ୍କ ଖୋଲା ରହିବ। ଏପ୍ରିଲ 4 ତାରିଖରେ ରବିବାର ବ୍ୟାଙ୍କ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ବିଜେପିକୁ ରାକ୍ଷସଙ୍କ ଦଳ କହିଲେ ଦିଦି। ଆଗାମୀ ନିର୍ବାଚନକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଦିନ ଭାରତୀୟ ଜନତା ପାର୍ଟିକୁ ଅଶାନ୍ତି ଏବଂ ଆତଙ୍କବାଦୀ ଦଳ ବୋଲି କହିଛନ୍ତି। ପଶ୍ଚିମବଙ୍ଗର ନନ୍ଦକୁମାର ଅଞ୍ଚଳରେ ଏକ ରାଲିକୁ ସମ୍ବୋଧନ କରିବା ଅବସରରେ ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ପଛାଇ ନଥିଲେ। ନିଜର ଦୀର୍ଘଦିନର କ୍ୟାରିୟରରେ ସେ ଏପରି ନିର୍ଦ୍ଦୟ ତଥା ନିଷ୍ଠୁର ପ୍ରଧାନମନ୍ତ୍ରୀଙ୍କୁ କେବେ ଦେଖିନାହାନ୍ତି ବୋଲି କହିଛନ୍ତି। ବିଜେପି ଦଳର ଅର୍ଥ ହେଉଛି ଭାରତୀୟ ଯୋଗନ, ଅର୍ଥାତ୍ ଖରାପ ପାର୍ଟି। ମୁଁ 7 ଥର ଲୋକସଭା ସାଂସଦ ରହିଥିବା ବେଳେ ମୁଁ ଅନେକ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛି, କିନ୍ତୁ ମୁଁ ଏପରି ନିର୍ଦ୍ଦୟ ତଥା ନିଷ୍ଠୁର ପ୍ରଧାନମନ୍ତ୍ରୀଙ୍କୁ କେବେ ଦେଖିନାହିଁ ବୋଲି ମମତା କହିଛନ୍ତି। ବିଜେପି ରାକ୍ଷସ, ଭୂତ, ରାବଣ, ଦୁର୍ଯ୍ୟୋଧନ, ଦୁଶାସନ, ଅଶାନ୍ତି ଏବଂ ଆତଙ୍କବାଦ ଦଳ ବୋଲି ମଧ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନକଲି ମଦ ମାମଲାରେ ହୋମିଓପାଥିକ ଡାକ୍ତର ଗିରଫ। ବ୍ରହ୍ମପୁରରେ ନକଲି ମଦ ମାମଲାରେ ହୋମିଓପାଥିକ ଡାକ୍ତର ତଥା ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଗତ ଜାନୁଆରୀ 7 ତାରିଖରେ ବୈଦ୍ୟନାଥପୁର ପୋଲିସ ପକ୍ଷରୁ ମଦ ତିଆରି ୟୁନିଟ୍ ଉପରେ ଚଢ଼ାଉ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ହରିଶ୍ଚନ୍ଦ୍ର ସାହୁ ଫେରାର ହୋଇଯାଇଥିଲେ, ଯାହାକୁ ଶନିବାର ଦିନ ଗିରଫ କରାଯାଇଛି। ଜେରା ବେଳେ ଶ୍ରୀ ସାହୁ ପୋଲିସକୁ କହିଥିଲେ ଯେ ସେ ପ୍ରେମନଗରର ଡକ୍ଟର କେ ଗୋପୀ ଏବଂ ସ୍ଥାନୀୟ MTR apartment city high school road ସ୍ଥିତ ଡକ୍ଟର ଇ ପ୍ରଦୀପ କୁମାର ପାତ୍ରଙ୍କଠାରୁ ସ୍ପିରିଟ୍ କିଣୁଥିଲେ। ଦେଖିବା ପରବର୍ତ୍ତୀ ଖବର, କଲେଜ ସହ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଲକ୍ଷ୍ୟ ନେଇ ଲୋକାର୍ପଣ ହେଲା ମୋ କଲେଜ ପୋର୍ଟାଲ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ କଲେଜ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଲୋକସେବା ଭବନ ପ୍ରେକ୍ଷାଳୟ ପରିସରରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭିସି ଯୋଗେ ଦେଇ ପୋର୍ଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ରାଜ୍ୟର ବିଭିନ୍ନ କଲେଜଗୁଡ଼ିକରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର 755ରୁ ଅଧିକ କଲେଜ ଓ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହାର ସିଧା ପ୍ରସାରଣ ହୋଇଛି। ଏଥିରେ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଇଜିଏଚ୍ ହେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ହେଲେ କୁଆଡ଼େ ଗଲା ମେଡିକାଲ କଲେଜ? ବର୍ଷ ବର୍ଷର ପ୍ରତୀକ୍ଷା ପରେ ରାଉରକେଲା ଜେନେରାଲ ହସ୍ପିଟାଲ ସୁପର ସ୍ପେଶାଲିଷ୍ଟ hospital ବା ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ଥିବା ଡାକ୍ତରଖାନାର ପରିଚୟ ପାଇଛି। ହେଲେ ଏହି ପ୍ରତୀକ୍ଷା ଭିତରେ ପ୍ରତୀକ୍ଷା ହୋଇ ରହିଯାଇଛି ମେଡିକାଲ କଲେଜ। କୁଆଡ଼େ ଗଲା ମେଡିକାଲ କଲେଜ? କାହିଁକି ପାଳନ ହେଲାନି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି? ଏମିତି କିଛି ପ୍ରଶ୍ନ କରିଥିବା ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ଦଳକୁ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ନାତକୋତ୍ତର ସ୍ତରରେ ମେଡିକାଲ କଲେଜ ଖୋଲିବାକୁ ପୁଣି ଥରେ ପ୍ରତିଶ୍ରୁତି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ମେଡିକାଲ କଲେଜ ଖୋଲିବାକୁ ପ୍ରୟାସ ଜାରି ରଖିବେ। ଏହାରି ଭିତରେ ପୁଣି ଥରେ ସେହି ପ୍ରତିଶ୍ରୁତିକୁ ନେଇ ରାଜନୈତିକ ବୟାନବାଜି ଜୋର କରିଛି, ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ। ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ପୁଣି ଦୋହରାଇଥିଲେ। ଏହାରି ଭିତରେ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ମେଡିକାଲ କଲେଜ ସେହି ପ୍ରତିଶ୍ରୁତିରେ ହିଁ ରହିଛି। ଆଉ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ମେଡିକାଲ କଲେଜ ପ୍ରସଙ୍ଗ ଉଠାଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏଥିରେ ସେ ଲେଖିଥିଲେ, ଘୋଷଣାର 6 ବର୍ଷ ପରେ ବି ଆଇଜିଏଚ୍କୁ ଏକ ମେଡିକାଲ କଲେଜରେ ପରିଣତ କରାଯାଇପାରିଲା ନାହିଁ। ଆମେ ସମସ୍ତେ ବିଚଳିତ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଆରଏସ୍ପି କର୍ତ୍ତୃପକ୍ଷ ଅବହେଳା କରିଛନ୍ତି। ଏପଟେ ଏହାପରେ ସୁନ୍ଦରଗଡ଼ର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ମେଡିକାଲ କଲେଜ ପ୍ରସଙ୍ଗରେ ଚିଠି ଲେଖିଥିଲେ। ଏଥିରେ କୁହାଯାଇଥିଲା, ରାଜ୍ୟ ସରକାର ଚାହିଁଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରାଯାଇପାରିବ। ଆଉ ଏସବୁ ଭିତରେ ମେଡିକାଲ କାହିଁର ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ପରବର୍ତ୍ତୀ ଖବର, ଦେଶକୁ ଅନେକ ହକି ଖେଳାଳି ଦେଇଛି ରାଉରକେଲା, କହିଲେ ରାଷ୍ଟ୍ରପତି। ଓଡ଼ିଶା ସମେତ ରାଉରକେଲାକୁ ପ୍ରଶଂସାରେ ପୋତିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଉରକେଲାର ଏବେ ଅନେକ ପରିଚୟ ରହିଛି। ଆର୍ଏସ୍ପି, ଏନ୍ଆଇଟି ଓ ବିପିୟୁଟି ଭଳି ବଡ଼ ସଂସ୍ଥା ଏଠାରେ ରହିଛି। ଖାଲି ସେତିକି ନୁହେଁ, ଏଠାରେ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଦେଶକୁ ଅନେକ ହକି ଖେଳାଳି ଗିଫ୍ଟ ଦେଇଛି ଓଡ଼ିଶା। ଓଡ଼ିଆ ଖେଳାଳି ଭାରତୀୟ ହକି ଟିମ୍ର ପ୍ରତିନିଧିତ୍ୱ କରିଛନ୍ତି। ଏହା ସହ ଭାରତକୁ ଅନେକ ସଫଳତା ମଧ୍ୟ ଦେଇଛନ୍ତି। ରିଓ ଅଲିମ୍ପିକ 2016ରେ ଭାରତୀୟ ମହିଳା ହକି ଦଳ ଦେଶ ପାଇଁ ଗୌରବ ଆଣିଛି। ଏହି ଟିମ୍ରେ ଚାରିଜଣ ଓଡ଼ିଆ ଖେଳାଳି ରହିଥିଲେ। ଓଡ଼ିଶାରେ ତିନୋଟି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହୋଇସାରିଛି, ଯାହାକି ଦେଶ ପାଇଁ ଏକ ବଡ଼ ଉଦାହରଣ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ କି ଭାରତୀୟ ହକି ଟିମ୍ର ପ୍ରଯୋଜକ ହୋଇପାରିଛି। ତେଣୁ 2023ରେ ହେବାକୁ ଥିବା ପୁରୁଷ ଏଫଆଇଏଚ୍ ହକି ୱାର୍ଲଡ କପ୍ ଦାୟିତ୍ୱ ମଧ୍ୟ ଓଡ଼ିଶାକୁ ଦିଆଯାଇଛି। ରାଉରକେଲାରେ ହେବାକୁ ଥିବା ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ଖୁବ୍ ଶୀଘ୍ର ନିର୍ମାଣ କରାଯାଉ। ଏହାଦ୍ୱାରା ଓଡ଼ିଶାର ହକି ଖେଳାଳିମାନେ ହକିକୁ ଏକ ନୂଆ ସୋପାନରେ ପହଞ୍ଚାଇ ପାରିବେ ବୋଲି ତାଙ୍କର ଆଶା। ତେବେ ନିଜ ଭାଷଣ ଆରମ୍ଭରୁ ରାଉରକେଲାର ଅର୍ଥ ବୁଝାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ରାଉରକେଲା ଗସ୍ତରେ ଯାଇ ରାଷ୍ଟ୍ରପତି ବହୁ ପ୍ରତୀକ୍ଷିତ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନକୁ ଲୋକାର୍ପିତ କରିଛନ୍ତି। ଏହାପରେ ରାଷ୍ଟ୍ରପତି ନିଜ ଅଭିଭାଷଣ ରଖିଥିଲେ। ସେଥିରେ ସେ ଆରମ୍ଭରୁ ଅତିଥିମାନଙ୍କୁ ଅଭିନନ୍ଦନ ଦେବା ପରେ ରାଉରକେଲାର ଅର୍ଥ କ'ଣ ବୋଲି କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ରାଉଲ ଅର୍ଥ ହେଉଛି ଆପଣଙ୍କର ଏବଂ କେଲା ଅର୍ଥ ହେଉଛି ଗାଁ, ଆପଣଙ୍କର ଗାଁ। ମୋଟାମୋଟି ଭାବରେ କହିବାକୁ ଗଲେ ରାଉରକେଲାର ଅର୍ଥ ହେଉଛି ଆପଣଙ୍କର ଗାଁ। ଆଉ ଏହାକୁ କହିବା ପାଇଁ ନିଜ ଭିତରେ ସାହସ ରହିବା ଆବଶ୍ୟକ। ରାଉରକେଲା ଆସି ରାଷ୍ଟ୍ରପତି ଅତ୍ୟନ୍ତ ଖୁସି ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ତାଜା ଖବର। ପୂର୍ବ ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ବୋମାମାଡ଼ ଓ ଗୁଳି ଫୁଟିଲା, 5ରୁ ଅଧିକ ଆହତ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଓଳସିଂ ପଞ୍ଚାୟତର ଡମଣଭୂମିଠାରେ ପୂର୍ବ ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ବୋମାମାଡ଼, ପଥରମାଡ଼ ଓ ଗୁଳି ଫୁଟିଛି। 5ରୁ ଅଧିକ ଆହତ ହୋଇଛନ୍ତି। କେତେକ ଆହତଙ୍କୁ ଖୋର୍ଦ୍ଧାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ କେତେକ ଗୁରୁତର ଆହତଙ୍କୁ ରାଜଧାନୀକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ମିଳିଛି। ଜଙ୍କିଆ ପୋଲିସ ପହଞ୍ଚି ପରିସ୍ଥିତି ଆୟତ୍ତକୁ ଆଣିଛି। ମାଙ୍କଡ଼ା ପଥର ଚାଲାଣ, ଖରି ଖାଦନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ସିନେ ନିର୍ମାତା ଦୟାନିଧି ହିମାଙ୍କ ଦୁଇଟି କ୍ଷୁଦ୍ର ହିନ୍ଦୀ ଚଳଚ୍ଚିତ୍ର ଫିଲ୍ମ ଫେୟାର ଆୱାର୍ଡସ 2021 ପାଇଁ ନାମାଙ୍କିତ। ଓଡ଼ିଶାର ଆଡମ୍ୟାନ୍ ଭାବେ ପରିଚିତ ଚଳଚ୍ଚିତ୍ର ନିର୍ମାତା ଦୟାନିଧି ହିମାଙ୍କ ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର ଫିଲ୍ମ ଫେୟାର ପୁରସ୍କାର 2021 ପାଇଁ ନାମାଙ୍କିତ ହୋଇଛି। ଦୟାନିଧି ଦହିମା ଓ ଶିବାଶିଷ ନାୟକଙ୍କ ପ୍ରଯୋଜିତ ତଥା ଦୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଦୁଇ କ୍ଷୁଦ୍ର ହିନ୍ଦୀ ଚଳଚ୍ଚିତ୍ର ହେଲା ଅନ୍ତର୍ବାସନା ଏବଂ ସୀତା। ଉଭୟର ନିର୍ଦ୍ଦେଶକ ହେଲେ ଅଭିନବ। ଦେଖିବା ପରବର୍ତ୍ତୀ ଖବର, ଭାଜପାର ଘୋଷଣାପତ୍ରରେ ରହିଛି ଏହିସବୁ ପ୍ରତିଶ୍ରୁତି। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ରବିବାର ଭାଜପା ପକ୍ଷରୁ ଘୋଷଣାପତ୍ର ଜାରି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଘୋଷଣାପତ୍ରକୁ ଉନ୍ମୋଚନ କରିଛନ୍ତି। ଭାଜପା ଘୋଷଣାପତ୍ରକୁ ସଂକଳ୍ପ ପତ୍ର ବୋଲି ନାମକରଣ କରିଛି।
ଘୋଷଣାପତ୍ରର ମୂଳ ଉଦ୍ଦେଶ୍ୟ ସୋନାର ବଙ୍ଗଳା ନିର୍ମାଣ କରିବା, ମହିଳାଙ୍କ ସୁରକ୍ଷା, ଭିତ୍ତିଭୂମିର ବିକାଶ, ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଏବଂ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଉପରେ ପ୍ରତିଶ୍ରୁତି ଦିଆଯାଇଛି। ଏହି ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା କହିଛନ୍ତି, ପଶ୍ଚିମବଙ୍ଗରେ ଭାଜପା ସରକାର ଗଠନ କରିବା ପରେ ରାଜ୍ୟ ସରକାରଙ୍କ ସମସ୍ତ ଚାକିରିରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯିବ। ପଶ୍ଚିମବଙ୍ଗବାସୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବେ। 75,000 କୃଷକଙ୍କୁ 3 ବର୍ଷ ଧରି ମମତା ଦିଦି 18,000 ଟଙ୍କା ବିତରଣ କରିବାକୁ କହି ବିତରଣ କରିନଥିବା ଟଙ୍କାକୁ ଭାଜପା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବ। ପ୍ରତିବର୍ଷ ମତ୍ସ୍ୟଜୀବୀଙ୍କୁ 6,000 ଟଙ୍କା ଦିଆଯିବ। ଏପରିକି ନାଗରିକତ୍ୱ ସଂଶୋଧନ ଆଇନ ସିଏଏକୁ ପ୍ରଥମ କ୍ୟାବିନେଟ୍ରେ କାର୍ଯ୍ୟକାରୀ କରିବାକୁ ଭାଜପା ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି। ମୁଖ୍ୟମନ୍ତ୍ରୀଙ୍କ ଶରଣାର୍ଥୀ ଯୋଜନା ଅନୁଯାୟୀ ପ୍ରତ୍ୟେକ ଶରଣାର୍ଥୀ ପରିବାରକୁ 5 ବର୍ଷ ପାଇଁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଖୋର୍ଦ୍ଧାର 15 ବର୍ଷୀୟ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଆଜି ଖୋର୍ଦ୍ଧାର ଜଣେ 15 ବର୍ଷୀୟ ବାଳକ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟରରେ ଏହା ଜଣାଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ଯେ ଖୋର୍ଦ୍ଧାର 15 ବର୍ଷୀୟ ବାଳକ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୃତ୍ୟୁ ଘଟିଛି। ସେ diffuse large B cell lymphoma ରୋଗରେ ମଧ୍ୟ ପୀଡ଼ିତ ଥିଲେ।